ଚାଉମିନ କରିବା ପାଇଁ ଚାଉମିନ ସିଝେଇକି ରଖିଦେଇଛି। ସିମ୍ପଲ୍ ଆଣ୍ଡ ପ୍ଲେନ୍ ଚାଉମିନ କରିବି, ପୁରା ସାଧା ବି କରିଦେଇପାରିବେ, ବାକି ଏଇ ମରିଚ ପକାଇବେନି। ଆଉ ଏମିତି ଟିକେ ଅଦା ରସୁଣ ଛେଚା ଆଉ ଟମାଟୋ ପିଆଜରେ ଖାଲି ଚାଉମିନ କରିବି, ବହୁତ ହି ଟେଷ୍ଟି ଲାଗିବ। ପୁରା ଫ୍ରାଏ ହେଇ ଆସିଲାଣି, ପିଆଜ କାଟ କରିଦେଲି। ଟିକେ କମ୍ ତେଲ ୟୁଜ୍ କରିଛି, କାରଣ ଗ୍ୟାସ୍ ଟିକେ ଆମର ଅଛି ଟିକେ। ପକାଇଦେବା। ଅଳ୍ପ ହଳଦୀ, ବହୁତ ଅଳ୍ପ ହଳଦୀ, ଲଙ୍କାଗୁଣ୍ଡ ଅଳ୍ପ, ମସଲା ଗୁଣ୍ଡ ଆଉ ଗରମ ମସଲା ଲାଷ୍ଟକୁ ଆଡ଼୍ କରାହେବ। ଦେଖନ୍ତୁ, ଏବେ ରେଡ଼ି। ଏବେ ଚାଉମିନ ପକାଇଦେବା। ଅଛି। ଦେଖନ୍ତୁ, ଟିକେ ଉପରେ ଗରମ ମସଲା ଆଡ଼୍ କରିଦେଲି, ଅଳ୍ପ ଟିକେ, ବେଶୀ ଦରକାର ନାହିଁ। ଟମାଟୋ ସସ୍ ଟିକେ, ସେତିକି ଯଥେଷ୍ଟ। ଉପରେ ଟିକେ ନାକୁ ଆଉ ତେଲ ବୁଲେଇଦେବା, ଯେଉଁଟାକି ଶୁଖିଲା ଦେଖାଯିବନି।
ଚାଉମିନ ରେଡ଼ି। ଟିକେ ସିମ୍ ଜାଳ କରିକି ତାକୁ ଘୋଡ଼େଇକି ରଖିଦେବା ଟିକେ ସମୟ, ତାପରେ ଖାଇବା। ଚାଲନ୍ତୁ।
ଚାଲନ୍ତୁ, ଏବେ ଚାଉମିନ ମୁଁ ରେଡ଼ି କରିଦେଲି। ଦେଖନ୍ତୁ, ହଜବେଣ୍ଡକୁ ଦେବା ଚାଖିବା ପାଇଁ, କ'ଣ କେମିତି ଲାଗୁଛି। ନିଅ, ଚାଖିକି କୁହ।
ତମେ କରିଛ? କିଏ କରିଛି?
ତମେ ପରା ଭିଡ଼ିଓ ବନାଉଥିଲ।
ପଚାରିଦେବା କଥା ନୁହେଁ।
ଓହୋ, ଭଲ ଅଛି ତ ନା ଭଲ ଲାଗୁନି?
ବହୁତ ବଢ଼ିଆ ଲାଗୁଛି।
ତାକୁ ଦିଅ, ତାକୁ ଦିଅ। ତଳେ ବସ, ସେ ଖାଇବ ତମ ସାଙ୍ଗରେ କହୁଛି, ତଳେ ବସ।
କୁକୁର ବି ଚାମଚ ଖାଇଲା ଚାଉମିନ।
ଦେଖି ଦେଖି ଆଁ କଲେ ପୁପୁନ।
Camera, camera, video, video.
Baby, ଦେଖି ପୁପୁନ। ପୁପୁନ ବି ଆଜି ଫାର୍ଷ୍ଟ ଟାଇମ୍ ଚାଉମିନ ଖାଉଛି। ତା ବାନ୍ତି ଆସିଲାଣି, ପାଣି ତାକୁ ଦିଅ।
ପାଣି ପିଇବୁ?
ଚାଲନ୍ତୁ, ମୁଁ ବି ଟିକେ ଚାଖିଦିଏ। ଖାଇଲ ନହେଲେ ଦେଖିବା।
ତମେ କରୁଛ, ତମେ କଥା।
ହଁ, ତମେ ଏକୁଟିଆ ଖାଇବ କଣ?
ଚୁନି ଚାମଚରେ ତମ ପାଇଁ। ପୁପୁନ ଖାଇ।
ପୁପୁନ ବି ଖାଇବା ପାଇଁ କହୁଛି। ଆପଣମାନେ ବି ଏମିତି ବନେଇକି ଆପଣଙ୍କ ଛୁଆଙ୍କୁ ଦେଇପାରିବେ, ବଟ୍ କଞ୍ଚା ଲଙ୍କା ପକେଇବେନି। ସେ ଟିକେ ରାଗ ଲାଗୁଛି ତାକୁ, ସେ ମୁଁ କଞ୍ଚା ଲଙ୍କା ପକେଇ ଦେଇଛି ବୋଲି।
ହୁଁ।
ତାତି ଟେଷ୍ଟି ଟେଷ୍ଟି ଟେଷ୍ଟି, ୱାଓ।
ଟେଷ୍ଟି।
ଆଉ ଟିକେ ଖାଇଦିଅ।
ଆଉ ଟିକେ ଖାଇବୁ?
ଆଉ ଟିକେ ଖାଇଦିଅ, ଆଉ ଟିକେ ଖାଇଦିଅ, ଆଉ ଗୋଟେ ଖାଅ। ହୁଁ ହୁଁ ହୁଁ।
ନା।
ଛୋଟ ଛୋଟ ଦିଅ, ବେଶୀ ବଡ଼ ବଡ଼ ଦିଅନି, ବାନ୍ତି କରିବା ଭଳି ଦବ।
ପୁପୁନ ବି ଖାଇଲା ଚାଉମିନ।
ଆମ ଘରେ ସମସ୍ତେ ଦ୍ୱିପହରେ ଭାତ ଖାଆନ୍ତି। ସକାଳେ ଦ୍ୱିପହରେ ସେମାନେ ଭାତ ଖାଆନ୍ତି, ବାବା ଖାଆନ୍ତି, ଇଏ କେବଳ ଖାଆନ୍ତିନି। ତାଙ୍କ ପାଇଁ ଯାହା ହେଲେ ନାସ୍ତା କରିବାକୁ ପଡ଼େ। କାଲି ତ ଆପଣମାନେ ଦେଖିଥିବେ, ମୁଢ଼ି ଆମେ କରିଥିଲୁ, ଝାଲ ମୁଢ଼ି ନା ମୁଢ଼ି ମସଲା ତାକୁ କହିଥିଲ କ'ଣ?
ମସଲା ମୁଢ଼ି।
ମସଲା ମୁଢ଼ି ହେଇଥିଲା ସେଇଟା। ଆଜି ଚାଉମିନ କରାହେଇଛି। ଇଏ ଗୋଟେ ଗୋଟେ ଆଇଟମ୍ ଖାଉଛନ୍ତି। ଭିଡ଼ିଓ ବାହାନାରେ ମୁଁ ଆଙ୍କ ପାଇଁ ଆଇଟମ୍ କରିକି ଦେଉଛି।
କହିବାଟା କଣ ଜରୁରୀ?
କହିବାଟା ଜରୁରୀ। ମୁଁ କରୁଛି ତମ ପାଇଁ, ମୁଁ କହିବିନି? ଓହୋ।
ପୁପୁନ ବି ଆସିଛି ନବା ପାଇଁ ଚାଉମିନ। ଆଜ୍ଞା, ହଁ।
ଓ, ଥୋଇଦିଅ ତା ପାଇଁ, କହୁଛି ମୋ ପାଇଁ ଥୋଇଦିଅ। ଖାଅ ଖାଅ ବେଟା। ତା ପାଇଁ ସେ ନିଜେ ଯାଇକି ଗୋଟେ ତାଟିଆ, ତା ପସନ୍ଦରେ ତାଟିଆ ଟିକିଟେ ଧରିକି ଆସିଛି ଖାଇବ ବୋଲି। ଖାଅ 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 ବେଟା। ୱାଓ, ୟମ୍ମି ବେଟା, ୟମ୍ମି କହିଦେ, ୟମ୍ମି।
ତମେ ଟିକେ ଚାଖ।
ତମେ ତ ଖାଇସାରିଲାଣି, ମତେ ଚାଖ କେତେ।
ଏତେ କଷ୍ଟରେ ବନେଇଛ, ଖାଇବନି କେମିତି?
ଦେଖନ୍ତୁ, ମୁଁ ପୁରା ଝାଳ ନାଳ ହେଇଗଲାଣି ଆଗ ପାଇଁ ବନେଇକି। ଦେ ପଇସା ଦେବ। ଏବେ ଟିକେ ପ୍ଲେଟ୍ଟେ ଖାଇଲ, ପ୍ଲେଟ୍ଟା ଦାମ 60 ଟଙ୍କା, 60 ଟଙ୍କା ଦେଇଦେବ।
କେତେ ଟଙ୍କା?
60 ଟଙ୍କା ଦେବ।
ବାକି ହାତରେ ଲେଖିବ।
ବାକି ଖାତାରେ ଏବେ କିଛି ବାକି ଖାତା ନଥାଏ। ଯେଉଁ ଗୋଟେ ଏବେ କି ଖାତା ଗୋଟେ ବାହାରିଛି? ହୁଁ? ଆଜି ନଗଦ ଦେବ, କାଲି ବାକି। ମାମା ବତେଇଲେଣି, ମୁଁ କହିଦେଲି ସେ ଯୋଗୁଁ। ଆଜି ନଗଦ ଦିଅ, କାଲି ବାକି। ଇଏ ଖାଇବ ବୋଲି ତାକୁ ଧରି ଖାଲି ବୁଲୁଛି ଘିରି ଘିରି ହେଇକି।
ଆସ ଆସ ଆସ, ଖାଇବା ଖାଇବା।
ଦିଅ, ଦିଅ।
ଆସ।
ସେ କାହାକୁ ଦଉନି କି ନିଜେ ଖାଉନି।
ଖାଇ ଖାଇ। ହଁ, ଏଠି ଗୁଗୁଲ ଖାଇଲା।
ୱାଓ, ୟମ୍ମି ବେଟା, ୟମ୍ମି। ଖାଅ ଖାଅ, ନିଜ ହାତରେ ଖାଅ। ହୁଁ, ଖାଇଲୁ? ୱାଓ, କି ଟେଷ୍ଟି ବେଟା, କି ଟେଷ୍ଟି! ନାଇଁ, ଟେଷ୍ଟି ତ।
କେତେ? ବାବା ଥରେ କରିବ।
ବାବା ଏ ସାପ ଖାଉନାହାନ୍ତି, ମନା କରୁଛନ୍ତି, କହୁଛନ୍ତି ସାପ ଏଇଟା। ପୁପୁନୁ ହେଲା ବଡ଼ ଲୋଭି। ସେ କହୁଛି ଆଉ ଟିକେ ତା ପାଇଁ ଥୁଅ। ତମେ ତାକୁ ତାର ଥୁଅ, ସେ କହୁଛି ମୋ ପାଇଁ ଥୁଅ ଆଉ।
ଖାଇବୁନି?
ତା ମନ ପାଇଲାନି। ଆଉ ଦିଅ, ଅଲଗା ଦିଅ। ତା ପାଇଁ ସିଝା ମ୍ୟାଗି ଟିକେ ରଖିଦେଇଥିଲି, ଚାଉମିନ ଭିତରେ ଭଲ ଥାନ୍ତା।
ଖାଅ।
ଖାଇବୁ? ତୋ ଗୋଟେ ମ୍ୟାଗି ଆଣି କରିଦେବି ସାଧାରେ, କିଛି ପକେଇବିନି, ଖାଲି ଲୁଣ ପକେଇକି ଖାଇବୁ। ଧରିକି ବୁଲୁଛି ଖାଲି ଗିରି ଗିରି। ନେଇକି ଦଉଛି ମ୍ୟାଗି ପୁପୁନ।
ମତେ ଦେଇଛୁ ଦେଇଛୁ, ମୋ ନାତି ଆଣିଛି ମୋ ପାଇଁ ଖା। ମତେ
ନେଇକି ମାଆକୁ ତାର ଦଉଛି ମ୍ୟାଗି ଖାଅ ବୋଲି, ଚାଉମିନ।
କି ଟେଷ୍ଟି, ବଢିଆ ଲାଗୁଛି ନାଇଁ?
କ'ଣ ଲାଗୁଛି ବେଟା? ତୁ ଗୋଟେ ଖାଇଦେ, ତୁ ଗୋଟେ ଖାଇଦେ, ତୁ ଗୋଟେ, ଆଉ ଗୋଟେ ଖା।
ଆଉ
ମମି ଗୋଟେ ଖୁଆଇଦେଲା, ମମି ଗୋଟେ ଖୁଆଇଦିଅ। ଆ ଆ ଆ।
ବାହାଘର ଭଲ ଶୁଭ।
ବାବା ଖାଇ।
ବାବା ଖାଇବ।
ଆ ହେଲା। ମୋ ପୁଅ ସମସ୍ତଙ୍କୁ ଦିଏ। ହୁଁ ହୁଁ ହେଲା ହେଲା ହେଲା। ତୁ ଖା, ତୁ ଖା, ମୁଁ ଖାବିନି। ସରିଗଲା। ତୁ ଗୋଟେ ଖା, ତୁ ଗୋଟେ ଖା।
ତୁ ଖା।
ହୁଁ, ତୁ ଗୋଟେ ଖାନୁ। Wow, tasty. ଯାଇକି ଆଉ ତା ବାବାଠୁ ଆଣିବ ଏଇନେ। ଯା ଯା, ବାବାଠୁ ଆଣେ, ଯା ଯା, ବାବାଠୁ ଆଣେ। ଦିଅ ମୋତେ ଆଉ। ଓହୋ, ତଳେ ଢାଳିଦେଲା, ତଳେ ସବୁ ତକ ଢାଳିଦେଲା। ସେ କିଛି ଖାଇବାର ନା ନାହିଁ। ଏକ ଥାଳି ଶେଷ ହେଇଗଲା। ସାଙ୍ଗେ ସାଙ୍ଗେ 60 ଟଙ୍କାଟି ପେମେଣ୍ଟ କରିକି ଯିବ।
ତମେ ଯୋଉ ଖାଇଲ 20 ଟଙ୍କା ହବନି?
ଭାଇ, ମୁଁ 2-3 ଥର ମୋତେ ଖୁଆଇଛ ଯେ ସେଥିରେ ଫେରେ ପଇସା।
ଦବ ନା ଆଉ।
ହୁଁ, ମୁଁ ଯେଉଁ ବନେଇଛି। ନହେଲେ ମୋତେ ଗୋଟେ ଥର ମାର୍କେଟ ବୁଲେଇକି ନେଇକି କ'ଣ ଖୁଆଇକି ଆଣିବ? ପ୍ରମିସ୍ କର, ପ୍ରମିସ୍ କର। ତାପରେ ଖାଇସାରି ସାରିଲାଣି। କୁହ, କୁହ।
କ'ଣ ଖାଇବ?
ଯାହା ମୋ ଇଚ୍ଛା, ମୁଁ ସେଇଆ ଖାଇବି, ତମେ ଦବ, କହୁନ।
ହଉ, ଖାଇବ ଆଉ, କିନ୍ତୁ ବେଶୀ ଖାଇବନି।
ନହେଲେ ମୋଟି ହେଇଯିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ତ 60 ଟଙ୍କା ଦେଲେନି, ସେଥିପାଇଁ ନିଜ ପ୍ଲେଟ୍ ନିଜେ ଆଣିକି ଧୋଉଛନ୍ତି ଏଇଠି। ଦେଖନ୍ତୁ ଆପଣ।
ଏଇଟା ତମ କାମ, ତମେ ଧୋଇବ ଏଇନେ।
ସେଇଠି ତ ବେଶୀ ନା ତ କେବେ ଧୁଆ ହୁଏନି।
ଧୋଇବା ପାଇଁ ଆସିଛି, ଥୋଇବା ପାଇଁ।
ଧୋଇକି ଯାଅ, ନହେଲେ 60 ଟଙ୍କାଟା ଦେଇକି ଯାଅ।
କାଲି ନେଇଯିବ।
ସେ ଖାଇଦେଲେ, ଏବେ ବୁଲି ପଳେଇବେ।
ଚାଲିରେ।